ହ୍ୟାଲୋ ଗାଇସ୍, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ବର୍ତ୍ତମାନ ମୁଁ ସକାଳୁ ସକାଳୁ ଉଠିକି ଆସିଥିଲି ବଜାର। ତ ବଜାରରୁ କିଛି ଜିନିଷ ପତ୍ର ପାଇଁ ଆସିଥିଲି। ତାପରେ ବଜାର ବି ବନ୍ଦ ଅଛି, ଏବେ ଖୋଲା ହେଇନି। ଦେଖିପାରୁଥିବେ ହନୁମାନ ମନ୍ଦିର, ଯେଉଁଠି ମୁଁ ଠିଆ ହେଇଛି। ଏଇଟା ଆମେ ସବୁ ବସ। ବର୍ଷା ପାଗ ଯୋଗୁଁ ବନ୍ଦ ଅଛି। ଆଉ ଆଜିର ଭିଡ଼ିଓ ଆପଣମାନେ ଦେଖିଥିବେ ସବୁ। ତ ପକୁଡ଼ି ଫକୁଡ଼ି କେମିତି ସବୁ ମାନେ ଖିଆ ପିଆ ଏନ୍ଜୟ ପୁରା ଅଲଗା ପ୍ରକାର। ଆଉ କେମିତି କ'ଣ ଭିଡ଼ିଓ ଲାଗିଲା କମେଣ୍ଟ ଫମେଣ୍ଟ ଟିକେ କରି କହିବେ। ତ ମୁଁ ଯାଉଛି ବର୍ତ୍ତମାନ ଘରକୁ। ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ଘରେ। ଯାଉଛି ଘରକୁ ଯିବି। ଚଢ଼େଇମାନଙ୍କ ପାଇଁ ଦାନା ପଡ଼ୁଛି। ମାନେ ସବୁ ମାନେ କ'ଣ ପକେଇଛୁ ଉଖୁଡ଼ାଟି ଆସି ଖାଉଛନ୍ତି। ମୁଁ ଯାଉଛି କ୍ଲବ୍ ଘରକୁ ଯାଉଛି। ଯିବା କ୍ଲବ୍ରେ ଟିକେ ବୁଲାବୁଲି କରିବା। ସାଙ୍ଗମାନେ କି ଆସିଥିବେ ତ ଟିକେ ବସିବା, କଥାବାର୍ତ୍ତା ହେବା, ଗପସପ କରିବା। ଆଜି ବଜାର ଯାଇଥାନ୍ତି, ଆଉ ବଜାର ତ ଯାଇନି। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କ୍ଲବ୍ ଘର ପାଖରେ। ଦେଖିପାରୁଥିବେ ମୁଁ ଆସିଛି କ୍ଲବ୍ ପାଖରେ ଅଛି। ଯିବି ଟିକେ ହନୁମାନ ଆସେ, ଯିବା ଟିକେ ଗାଧୋଇ ପାଧେଇ ହନୁମାନ କତିକି। 4 ତାରିଖ ଦିନ ମୁଁ ଟିକେ ବୁଲାବୁଲି କରିବି ହନୁମାନ ପାଖରେ, କାହିଁକିନା ମୋର ଗୋଟେ ଭଣଜା ବୋଲି ଗୋଟେ ପିଲା, ସେ ଆସିବ 4 ତାରିଖ ଦିନ। ତାର ମୋର ସାଙ୍ଗ ହେଇକି ମିଶିକି ବ୍ଲଗ୍ କରିବୁ। 4ରୁ ପାଖାପାଖି 9 ଯାଏଁ ବ୍ଲଗ୍ ଚାଲିବ ରେଗୁଲାର। ପହଞ୍ଚିଲି ଆଉ ଏଠି ମୁଁ ଯାଉଛି ନା ଟିକେ ବସିବା, ଆପଣମାନଙ୍କ ସହିତ କଥା ହେବା। ସକାଳ ଭିଉ ପୁରା ଅଲଗା ପ୍ରକାର, ଆପଣମାନେ ଦେଖିପାରୁଥିବେ। ମାନେ ପୁରା ଖତରନାକ ପାଗ, ପୁରା ଅଲଗା ପ୍ରକାର ହେଇଛି। ମାନେ କୋହଲା ପାଗ ଦେଇଛି, ପବନ ବି ଭଲ ଦେଉଛି ଖରା ଦିନ ପାଇଁ। ତ ଦେଖିପାରୁଥିବେ ଆପଣମାନେ, ଇଏ ହେଲା ଆମର ହନୁମାନ ମାନେ ପଡ଼ିଆଟା, ଯେଉଁଠି ଆମର ଶ୍ରୀରାମ ନବମୀ ହେବ, ରୋଷେଇ ଫୋଷେଇ ହେବ। ଆପଣମାନେ ବ୍ଲଗ୍ରେ ଦେଖିବେ। ଇଏ ହେଲା ପଡ଼ିଆ, ଆକୁ ଚଞ୍ଚା ଚଞ୍ଚି ବି ହେବ। ମିନିମମ୍ 4 ତାରିଖ ଦିନ କି 3 ତାରିଖ ଦିନଠାରୁ ଷ୍ଟାର୍ଟିଂ ହେଇଯିବ ଏଗୁଡ଼ା ସବୁ। ମାନେ ଏତିକ ଖାଲି ଚଞ୍ଚା ଚଞ୍ଚି ହେବ ଯେଉଁଠି ମୁଁ ଠିଆ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ସବୁ ଯାକ ଚଞ୍ଚା ଚଞ୍ଚି ହେବ। ତ ଏଇଟା ହେଲା ହନୁମାନ ମନ୍ଦିର। ଏଇଠି ଆମର ଇଏ ହେବ, କାମ ହେବ। ତ ସପୋର୍ଟ କରନ୍ତୁ। ଆଉ ତା ପଛରେ ମୁଁ ବି ଭିଡ଼ିଓ ଆଣିବି। ଆପଣମାନେ ଯଦି 1K କରିଦେଲେ ଆଉ ମାନେ ସେଇଠୁ ରେଗୁଲାର ପୁରା ଭିଡ଼ିଓ ଆସିବ, ବନ୍ଦ ହେବନି ଭିଡ଼ିଓ। ତ ଆପଣମାନେ ଭିଡ଼ିଓ ପାଇଁ ମାନେ ସବସ୍କ୍ରାଇବ୍ କରି ଚାଲନ୍ତୁ, ଆପଣମାନେ ସପୋର୍ଟ କରନ୍ତୁ। ଯେତେ ବି ଦେଖୁଛନ୍ତି ଭିଡ଼ିଓ, ସମସ୍ତେ ସେୟାର ବି କରିଚାଲନ୍ତୁ। ମୁଁ କହିବି ମାନେ ମୁଁ କ'ଣ ପାଇଁ ବ୍ଲଗ୍ ଷ୍ଟାର୍ଟିଂ କଲି। ବ୍ଲଗ୍ ଷ୍ଟାର୍ଟିଂ କରିବା ରିଜନ୍ କିଛି ଅଲଗା ଅଛି। ତ ବର୍ତ୍ତମାନ ମୋତେ ୟୁଟ୍ୟୁବରେ କରିବାର ଅଛି 1K। ସେ ଯେଉଁଥିରେ ବି ହେଉ, ହୁଏତ ଗେମିଂ ଚ୍ୟାନେଲରେ ହେଉ ୟା ଫିର୍ ବ୍ଲଗ୍ ଚ୍ୟାନେଲରେ ହେଉ, ମୋତେ 1K କରିବାର ଅଛି। ସେଥିପାଇଁ ମୁଁ ଷ୍ଟାର୍ଟିଂ କଲି ବ୍ଲଗ୍। ମୁଁ କହିଲି ଯଦି ହେବ ବ୍ଲଗ୍ରେ ବି କରିଦେବି। ତ ଯେଉଁଥିରେ ହେଲେ ମୋର ଗୋଟେ ଇଚ୍ଛା ଅଛି 1K କରିବି ମାନେ କରିବି। ତ ମୁଁ କରିବି ମାନେ କରିବି। ଭାଇରେ, ଆମ୍ବ କେତେ ଗୁଡ଼ା ହେଇଛି ଗଛରେ, ଖତରନାକ ଗଛ। ଆମ୍ବ ପୁରା ପ୍ରବଳ ହେଇଛି ଏ ଗଛରେ। ଆମେ ଖରାଦିନେ ସେଇ ଗଛରେ ଆମ୍ବ ପାରୁ। ଆରେ, ପ୍ରବଳ ଆମ୍ବ ହେଇଛି ଏ ଗଛରେ। ବିଲ ମଝିରେ ଗଛଟା ହେଇଛି, ପୁରା ପାର୍କ ଭଳିଆ ପୁରା ଦେଖାଯାଉଛି। ବର୍ତ୍ତମାନ ମୁଁ ଯାଉଛି ବଜାର, ଯାଉଛି, ପଇସା ବି ନେଇକି ଆସିଛି। ଆଉ ଯିବି ଭାଇଙ୍କ ପାଖକୁ। ଆସିଛନ୍ତି ତ ଜାତକ ଦେଖିବାକୁ ଆସିଛନ୍ତି। ସେମାନେ କିଛି ଖାଇନାହାନ୍ତି, ତାଙ୍କ ପାଇଁ ଜଳଖିଆ ଯାଉଛି ନେଇକି ଆସିବି। ମୁଁ ସାଇକେଲ ନେଇକି ପଳେଇ ଆସିଲି। ଯାଉଛି ଯିବା ବଜାର। ଆଉ ବଜାର ଯାଉଛି, ଜଳଖିଆ ନେଇକି ଆସେ ତାଙ୍କ ପାଇଁ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଜଳଖିଆ ନେଇକି ପଳେଇ ଆସିଲି। ତ ଯାଉଛି ଘରକୁ। ଆମର ଗାଧା ପାଧା ସରିଲା, ଯାଉଛି କ'ଣ ଦୁଇଟା ଖାଇଦେବା, ଖାଇଦେଇକି ଯିବା କ୍ଲବ୍ ପାଖକୁ। ବର୍ତ୍ତମାନ କ୍ଲବ୍ରୁ ଶୋଇକି ଉଠିଲି, ଯାଉଛି ଯିବା ଘରକୁ। ଆଉ ଏଠୁ ଆଉ ଦେଖ ପଛପଟେ ସାଙ୍ଗଟା ଗୋଟେ ଆସିଥିଲା। ଯିବୁ ରାତିରେ, ଆଜି ଜଣଙ୍କର ଷୋଳ ପୂଜା ମୋ ସାଙ୍ଗର। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୋ ସାଙ୍ଗର ଆଜି ଗୋଟେ ଷୋଳ ପୂଜା ଅଛି, ଚାଲ ମୋତେ ଯିବାକୁ ପଡ଼ିବ। ଫୋନ୍ କରିକି ଦୁଇ ତିନି ଥର କହିଛି, କହିଲେ ଆସିବୁ ଯେମିତି ତାହେଲେ। ତ ମୁଁ ଯାଉଛି ବି ଗିଫ୍ଟ ଗୋଟେ ଦୁଇଟା ଖଣ୍ଡେ ଆଣିବି। ତ ଆଜି ତ ଦୋକାନ ନାହିଁ, ନହେଲେ ଆଜି ଯାଇଥାନ୍ତି, ଗିଫ୍ଟ ଦୁଇଟା ଖଣ୍ଡେ ନେଇକି ଆସିଥାନ୍ତି। ତ ଗୋଟେ ଖଣ୍ଡେ ଗିଫ୍ଟ ନେବା ଯିବା। ସବୁ ସାଙ୍ଗମାନେ ଅଲରେଡ଼ି ନେଇକି ଆସି ସାରିଲେଣି। ଯାଉଛି ଯିବି, ଗିଫ୍ଟ ନେବି। ତାହେଲେ ମୁଁ ଆସି ପହଞ୍ଚିଗଲି ବଜାର। ଚକୋଲେଟ୍ ଗୋଟେ ଦିଆଯାଏନି ଯେଉଁ ବର୍ଥଡେରେ, ସେ ଯେଉଁ କ'ଣ ସେଲିବ୍ରିଟି ଚକୋଲେଟ୍।
ସେଲିବ୍ରେସନ କେତେଟା?
ହଁ, ଏ ଗୋଟେ ଦିଅ, ବଡ଼ଟା ଯେଉଁ। କେତେ ଟଙ୍କା ସେଇଟା? ଏଇଟା?
110।
ହଉ ଦିଅ। ବର୍ତ୍ତମାନ ମୁଁ ନେଇକି ପଳେଇ ଆଇଲି କାବ୍ରୋଟୋଲି ସେଲିବ୍ରେସନ୍, 110 ଟଙ୍କା ନେଲା ପ୍ରାଇସ୍। ତ ଚାଲ ଯିବା, ଗିଫ୍ଟ ଦୋକାନ ଆଗରେ ଅଛି, ପ୍ୟାକିଂ କରିବା, ଗିଫ୍ଟ ପ୍ୟାକିଂ କରିବା। ଆପଣଙ୍କୁ ଦେଖାଉଛି। ପ୍ୟାକିଂ କଲେ କେତେ ଟଙ୍କା ନେବ?
20 ଟଙ୍କା।
କେତେ?
20, 20।
ହଉ, ଜଲ୍ଦି ପ୍ୟାକିଂ କରିଦିଅ। 110 ଟଙ୍କା ହେଲା ଗୋଟେ। ଚାଲିଲା, ପ୍ୟାକିଂ ଚାଲିଲା। ବର୍ତ୍ତମାନ ଗିଫ୍ଟ ହେଇଗଲା ରେଡ଼ି, ଯାଉଛି ଯିବା ଘରକୁ। ତ ବର୍ତ୍ତମାନ ମୁଁ ଗିଫ୍ଟ ନେଇକି ପହଞ୍ଚିଗଲି ଘରେ। ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଅଛି ଗିଫ୍ଟ।
ତ ଗିଫ୍ଟଟା ଦେଖୁଛନ୍ତି କେଉଁ ଭଳିଆ ହେଇଛି, ଭଲ ଲାଗୁଛି କି ଖରାପ ହେଇଛି, ଆପଣ ଦେଖିକି ନିହାତି କହିବେ। ତ ମୁଁ ଯାଉଛି, ଯିବା ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିବା, ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିକି ଯିବା। ବର୍ତ୍ତମାନ ମୁଁ ବାହାରିକି ହେଇଗଲି ରେଡ଼ି। ତ ଆପଣମାନେ ଦେଖିପାରୁଥିବେ, ଦେଖ, ମୋ ହାତରେ ଅଛି ଗିଫ୍ଟ। ତ ବର୍ତ୍ତମାନ ମୁଁ ଯାଉଛି, ଯିବି, ମୋ ସାଙ୍ଗର ଷୋଳ ପୂଜା ଆଜି। ତ ସାଙ୍ଗକୁ ଯାଉଛି ଡାକିବି, ଘର ପାଖରେ ଗୋଟେ ସାଙ୍ଗଟାକୁ, ସିଏ ଆଉ ମୋ ସାଙ୍ଗ ଆଦିତ୍ୟ, ତ ସାଙ୍ଗ ହେଇକି କ୍ଲାସମେଟ୍ ପିଲା ଯିବୁ। ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଦୁଧିଆ ମନ୍ଦିର ପାଖରେ, ଯେଉଁଠି ମୋର ଆମେ ଦୁଇ ଚାରି ଜଣ ସାଙ୍ଗ ଅଛୁ। ଆଉ ଯିବୁ ଆଗରେ ତାଙ୍କ ଘର। ବର୍ତ୍ତମାନ ଦେଖିବା ହାତରେ ଅଛି ଗିଫ୍ଟ। ଦେଖିବା ଚାରି ଜଣ ସାଙ୍ଗ, 1, 2, 3, 4, 5, ପାଞ୍ଚ ଜଣ ଆମେ ଏଇଠି ଏକାଠି ହେଇଛୁ ଆସିକି। ଆହୁରି ଆସିବେ ବହୁତ ପିଲା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ପୁରା ଆମର ପୁରା ଖାନଦାନ, ପୁରା ସାଙ୍ଗମାନେ ଆଜି ଏକାଠି ହେଇଛନ୍ତି। ବର୍ତ୍ତମାନ ଷୋଳ ପୂଜା ଚାଲିଛି ଆଉ ମୋ ସାଙ୍ଗରେ ଗୋଟେ ଗିଫ୍ଟ ଧରିକି ଆସିଛି ଆଗରେ, ଆପଣମାନେ ଦେଖିପାରୁଥିବେ ସମସ୍ତେ। ଏ ଶିବୁନା, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଫୁଲ୍ କ୍ଲାସମେଟ୍ ଆଜି ରେଡି ହେଇଯାଇଛନ୍ତି। ଦେଖିପାରୁଥିବେ ଆପଣମାନେ। ମୁଁ କିଛି କହିବିନି, ମାଇକ୍ ବର୍ତ୍ତମାନ ବାଜୁଛି, ମୁଁ କିଛି ସାଉଣ୍ଡ ବି ହବନି ମୋବାଇଲ ସ୍ପିକର। ଆପଣ ଏଇଠି କେକ୍ କଟା, ଏଇଠି କଟା ଚାଲିଲା, କେକ୍ କଟାକଟି ଚାଲିବ। ନେମ୍ ପୁରା ଅଲଗା ପ୍ରକାର ଦିଆଯାଇଛି, ଆପଣ ଦେଖିପାରୁଥିବେ।
ତମେ ସଂସ୍କାର ପିଲା।
ଦେଖିଲି, ସଂସ୍କାରୀ କଥା କହିଲା ବୋଲି ଲାଗିଲା।
କାଟ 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 କାଟ।
ଏ ମାର ରେ। Happy birthday! ଆବେ ଇଏ କଣ? ମୁଁ ଗଲେ ଗାଧେଇବି, କାହିଁକି ନା ମୋ ପୁରା ଡ୍ରେସ୍ ଫଟୋ କରିକି ଡ୍ରେସ୍ ପୁରା ତେଲ ହେଇଗଲା। ଆମର ଖାଇବା ପିଇବା ସରିଲା, ଯାଉଛି ଯିବି। ଷୋଳ ପୂଜା ତ ସରିଲା, ମୁଁ ଯାଉଛି, ସରିଲା, ବର୍ତ୍ତମାନ ମୁଁ ଯାଉଛି ଘରକୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ ଆଉ ଘରେ ଆସିକି ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, କମେଣ୍ଟ ଜରୁର କରିବ। ତ ରହୁଛି, ବାଏ।